ଘର ସଜାଡ଼ିବ କଂଗ୍ରେସ। ତୃଣମୂଳ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ଖଡ଼ଗେ, ରାହୁଲ ନେଇଛନ୍ତି ବଡ଼ ନିଷ୍ପତ୍ତି। ବଦଳିବେ ଜୟରାମ, ହଟିବେ କେସି। ବାରମ୍ବାର ଶୋଚନୀୟ ପ୍ରଦର୍ଶନ ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କରିବାକୁ ଯାଉଛି ବଡ଼ ପରିବର୍ତ୍ତନ। ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀରେ ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ଶିବିରରୁ ଯେଉଁ ଖବର ଆସୁଛି, ତାହା ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଏକାଧିକ ଥର ଆଲୋଚନା ହୋଇସାରିଛି। ସୂତ୍ର ଅନୁସାରେ କଂଗ୍ରେସରେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ହୋଇପାରେ, ଯେଉଁଥିରେ ସଂଗଠନ ମହାସଚିବଙ୍କ କାମକୁ ତିନୋଟି ପର୍ଯ୍ୟାୟରେ ବାଣ୍ଟି ଦିଆଯାଇପାରେ। ତିନିଟି ଯାକ ଭାଗ ପାଇଁ ତିନି ଜଣ ନେତା ନିଯୁକ୍ତି ହୋଇପାରନ୍ତି। ଖବର ଅନୁସାରେ ଛଅରୁ ଅଧିକ ମହାସଚିବ ନିଯୁକ୍ତି ପାଇପାରନ୍ତି। କେତେକ ମହାସଚିବଙ୍କୁ ପଦଚ୍ୟୁତ ମଧ୍ୟ କରାଯିବାର ସମ୍ଭାବନା ରହିଛି। ସେହିପରି କେତେକ ରାଜ୍ୟରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ବିହାର, ରାଜସ୍ଥାନ, ତେଲେଙ୍ଗାନା, ହରିୟାଣା, ପଞ୍ଜାବ ଓ ଆସାମର ପ୍ରଭାରୀ ବଦଳି ପାରନ୍ତି। ପ୍ରାୟ ଆଠଟି ରାଜ୍ୟର ସଭାପତି ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି, ଯାହାର ଆରମ୍ଭ ଓଡ଼ିଶାରୁ ହୋଇସାରିଛି। ଓଡ଼ିଶାରେ ଭକ୍ତ ଦାସଙ୍କୁ ପିସିସି ସଭାପତି କରାଯାଇଛି। ଏହା ବ୍ୟତୀତ ବିକେ ହରିପ୍ରସାଦ, ସଚିନ ରାଓ, ମୀନାକ୍ଷୀ ନଟରାଜନ, ଶ୍ରୀନିବାସ ବିବି, ପରଗଟ ସିଂହ, ଅଜୟ କୁମାର ଲଲୁ, ଜିଗ୍ନେଶ ମେୱାନୀ, କୃଷ୍ଣା ଅଲବାରୁ, ମହମ୍ମଦ ଜାଭେଦ, ଅଭିଷେକ ଦତ୍ତ, ଗଣେଶ ଗୋଦିଆଲ ଏବଂ ପ୍ରକାଶ ଯୋଶୀଙ୍କ ଭଳି ନେତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। କିଛି ମାସ ପୂର୍ବରୁ କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କୁ ସଂସଦର ପବ୍ଲିକ ଆକାଉଣ୍ଟାନ୍ସ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଏବେ ତାଙ୍କୁ ସେହି ପଦରୁ ହଟାଯାଇପାରେ। ରଣଦୀପ ସୁରଜେୱାଲ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଭୂପେଶ ବଘେଲ, ଜିତେନ୍ଦ୍ର ସିଂହ ଅଲୱାର ଏବଂ ଅଶୋକ ଗେହଲଟଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଜୟରାମ ରମେଶଙ୍କୁ ମଧ୍ୟ ହଟାଇ ଦିଆଯାଇପାରେ। ତୃଣମୂଳ ସ୍ତରରେ କଂଗ୍ରେସ ନିଜକୁ ସଜାଡ଼ିବାକୁ ପଡ଼ିବ। ବିଜେପି ଭଳି ମହାଦ୍ରୁମକୁ ଚେକ୍ ଦେବା ପାଇଁ ହେଲେ କଂଗ୍ରେସର ନେତା ଓ କର୍ମୀ କନ୍ଦଳ ଛାଡ଼ି ଏକଜୁଟ ହେବାକୁ ପଡ଼ିବ। ନଚେତ୍ ଖୁବ୍ କମ୍ ବର୍ଷ ଭିତରେ ବିଜେପିର କଂଗ୍ରେସ ମୁକ୍ତ ଦେଶ ସ୍ୱପ୍ନ ସାକାର ହୋଇଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, Prism News.